ଯିଏ ହାରିଗଲେ ବି ହାର ମାନେ ନାହିଁ, ସେ ଅସମ୍ଭବକୁ ସମ୍ଭବ କରିପାରେ। ଯିଏ ହାରିଗଲେ ବି ହାର ମାନେ ନାହିଁ, ସେ ଅସମ୍ଭବକୁ ସମ୍ଭବ କରିପାରେ। ନମସ୍କାର, ମୁଁ ସୁନୀଲ କୁମାର ଦୀପ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଚ୍ୟାନେଲରେ ବତେଇବି three tips for guarantee secret of success, three tips for guarantee secret of success. ଯଦି ଆପଣମାନେ ବାର ବାର ସକ୍ସେସ୍ ଆଚିଭ୍ କରିପାରୁନାହାନ୍ତି, ବାର ବାର ଫେଲିଓର ସାମ୍ନା କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ପାୱାରଫୁଲ୍ ମୋଟିଭେସନାଲ୍ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଜର ସକ୍ସେସ୍ ଫର୍ମୁଲା ତିଆରି କରିପାରିବେ। ଆପଣମାନେ କାହିଁକି ବାର ବାର ଫେଲିଓର ସାମ୍ନା କରୁଛନ୍ତି ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଫାର୍ଷ୍ଟ ଷ୍ଟେପ୍ସ ହେଲା know what you want, know what you want. କ'ଣ ଜାଣିବା ଦରକାର ଜୀବନରେ ଆପଣଙ୍କୁ କ'ଣ ଆଚିଭ୍ କରିବାର ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି ଜୀବନରେ ଆପଣଙ୍କୁ କ'ଣ ଦରକାର, ସେ ପର୍ଯ୍ୟନ୍ତ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ। Know what you want in your personal life, know what you want in your professional life, know what you want in your student life, know what you want in your relationship. ଯଦି ଆପଣମାନେ ଜାଣିବେନି, ତାହେଲେ ଆପଣମାନେ ମାଇଣ୍ଡ କେବେ ଫୋକସ୍ ହେଇପାରିବେ? Know what you want, you should know what you want. My rule of success is clarity. My rule of success is clarity. ଯେପର୍ଯ୍ୟନ୍ତ ଆପଣମାନେ କ୍ଲାରିଟି ଆସିବନି, ସେ ପର୍ଯ୍ୟନ୍ତ ଆପଣ ମାଇଣ୍ଡ କେବେ ଫୋକସ୍ ହେଇପାରିବନି। ଯଦି ଆପଣମାନେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, Arnold Schwarzenegger, the great politician, great author, ସେ କହନ୍ତି, "My rule of success is I set a goal, I do whatever to reach that goal. I set a goal, I do whatever it takes to reach that goal. It takes to reach that goal. I do anything, everything to reach that goal." You should know. ଆପଣମାନଙ୍କର ମାଇଣ୍ଡ କେବେ ଫୋକସ୍ ହେବନି, ଆପଣ ମାଇଣ୍ଡ କେବେ ୱାନ୍ ଡିରେକ୍ସନରେ କାମ କରିପାରୁନି। ଆପଣମାନେ ପ୍ରଥମେ ଜାଣିବା ଦରକାର ଆପଣମାନଙ୍କ ଜୀବନରେ କ'ଣ ଦରକାର। You should know first what you want in your life. ଯେପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ଦରକାର ଜାଣିନାହାନ୍ତି, ତେବେ ଆପଣମାନେ କେବେ ଆଚିଭ୍ କରିପାରିବେନି। ତ ମୋର ଫାର୍ଷ୍ଟ ଷ୍ଟେପ୍ ହେଉଛି you should know what you want in your life. ମୋର ସେକେଣ୍ଡ ଟିପ୍ସ ହେଉଛି when you stretch, you grow. When you stretch, you grow. ଯେପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରଗଲ୍ କରିନାହାନ୍ତି, ଆପଣମାନେ ଜୀବନରେ କ'ଣ ଜାଣିବେ, କ'ଣ ଲକ୍ଷ୍ୟ ଅଛି ଜାଣି ସାରିଲା ପରେ ଆପଣମାନେ ଯେପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିନାହାନ୍ତି, ତାହେଲେ ଆପଣମାନେ କେବେ ଗ୍ରୋ କରିପାରିବେନି। When you stretch, you grow. ଆମେ ଭାବିଥାଉ ଆମ ପାଖରେ ଲିମିଟେଡ୍ ପାୱାର ଅଛି, ହେଲେ ଆମେ ଜାଣିନଥାଉ ଆମ ପାଖରେ ଅନଲିମିଟେଡ୍ ପଟେନ୍ସିଆଲ୍ ଅଛି। ଆମ ପାଖରେ ଅନଲିମିଟେଡ୍ ପଟେନ୍ସିଆଲ୍ ଅଛି ଯେ ଆପଣମାନେ ଯେକୌଣସି ଜିନିଷ, ଆମେମାନେ ଯେକୌଣସି ଜିନିଷକୁ ଆଚିଭ୍ କରିପାରିବା। ଭଗବାନ ପାଖରେ ବି ଅନଲିମିଟେଡ୍ ପାୱାର ଅଛି, ଆମେ ବି ଭଗବାନଙ୍କର ଅଂଶ, ଆମ ପାଖରେ ବି ଅନଲିମିଟେଡ୍ ପାୱାର ଅଛି। ତ ଜଳର କେମିକାଲ କମ୍ପୋଜିସନ୍ ବି H2 ହୋଇଥାଏ ଓ ଗୋଟେ ବୁନ୍ଦା ଜଳରେ ମଧ୍ୟ H2 ହିଁ ଥାଏ। ତ ସେଥିପାଇଁ କହୁଛି, ଆମ ପାଖରେ ଅନଲିମିଟେଡ୍ ପଟେନ୍ସିଆଲ୍ ଅଛି, ହେଲେ ଯେପର୍ଯ୍ୟନ୍ତ ଆମେ ଆମର ପଟେନ୍ସିଆଲକୁ ଜାଣିପାରିବାନି, ସେବେ ଆମେ ସକ୍ସେସଫୁଲ୍ ହେଇପାରିବାନି, ସେ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ହେଇପାରିବାନି। ଆମ ପାଖରେ ଅନଲିମିଟେଡ୍ ପାୱାର ଅଛି, ହେଲେ ଆମେ ଆମର ନିଜର ମନ ଓ ଇନ୍ଦ୍ରିୟର ସନ୍ତୁଷ୍ଟି ପାଇଁ ଆମେ ଗୋଲ୍କୁ ଭୁଲି ଯାଉଛୁ। We forget our purpose. ଆମେ ଆମର ପର୍ପଜ୍କୁ ଭୁଲି ଯାଉଛୁ, ଆମେ ଆମର ଗୋଲ୍କୁ ଭୁଲି ଯାଉଛୁ। ଆମେ ବାର ବାର ଗୋଲ୍କୁ ମନେ ରଖିପାରୁନୁ, କାହିଁକି ନା ଆମେ ନିଜର ମନ ଓ ଇନ୍ଦ୍ରିୟର ସନ୍ତୁଷ୍ଟି ପାଇଁ ଜୀବନକୁ ଅନ୍ୟ ଡିରେକ୍ସନରେ ନେଇଯାଉଛୁ। ଆମ ମନ ଗୋଟେ ଡିରେକ୍ସନରେ ଯିବା ଦରକାର, ଆମ ମାଇଣ୍ଡ ଗୋଟେ ଡିରେକ୍ସନରେ ଯିବା ଦରକାର, କାହିଁକି ନା ଆମେ ଜୀବନରେ କିଛି ବଡ଼ କରିବାର ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଆମ ମନ ଓ ଇନ୍ଦ୍ରିୟ ଗୋଟେ ଡିରେକ୍ସନରେ ଯିବା ହିଁ ଦରକାର। What you want in your life, then stretch your life, then stretch your life. ଯେପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରଗଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଆମେ ନିଜର ପର୍ପଜ୍ କ୍ଲିୟର ହେବା ଦରକାର। Know your purpose and ଯେପର୍ଯ୍ୟନ୍ତ ଆପଣମାନେ ଷ୍ଟ୍ରଗଲ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆଚିଭ୍ କରିପାରୁନାହାନ୍ତି। ମୋର ଥାର୍ଡ ଷ୍ଟେପ୍ ହେଉଛି anything that you can't measure, you can't improve. Anything that you can't measure, you can't improve. ଯେପର୍ଯ୍ୟନ୍ତ ଆପଣମାନେ ମେଜର କରିପାରିନାହାନ୍ତି ଆପଣମାନେ ଜୀବନର ସକ୍ସେସଫୁଲ୍ ହେଉଛନ୍ତି କି ଆପଣମାନେ ଯେଉଁ କାମ କରୁଛନ୍ତି, ଯେପର୍ଯ୍ୟନ୍ତ ଆପଣ ମେଜର କରିନାହାନ୍ତି, ତାହେଲେ ଆପଣମାନେ କେବେ ସକ୍ସେସଫୁଲ୍ ହେଇପାରିବେନି। କାହିଁକି ନା ମେଜର କଲେ ହିଁ ଆପଣମାନେ ସେଇ ଡିରେକ୍ସନ୍ ଯାଇପାରିବେ। ଆପଣ ଏବେ କେଉଁଠି, ଆପଣ ଏବେ କେଉଁଠି, କେଉଁଠିକୁ ଯିବେ ଓ କେମିତି ଯିବେ? ଆପଣ ଏବେ କେଉଁଠି, କେଉଁଠିକୁ ଯିବେ, କେମିତି ଯିବେ? ତ ଯେପର୍ଯ୍ୟନ୍ତ ଆପଣମାନେ କେଉଁଠିକୁ ଯିବେ, କେମିତି ଯିବେ ଜାଣିନାହାନ୍ତି, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେନି। ତ ଆପଣମାନେ ଜୀବନରେ ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, କେମିତି ଯିବେ ସେଇ ରାସ୍ତା ଆଜିଠୁ ତିଆରି କରନ୍ତୁ ଆଉ ମେଜର କରନ୍ତୁ କେମିତି ସେଠିକୁ ଯିବେ। ତ ଆପଣମାନେ ବି ଯଦି ଗୋଟେ ଷ୍ଟୁଡେଣ୍ଟ ଥାନ୍ତି, ଆପଣମାନଙ୍କର ବର୍ଷ ଶେଷରେ ହିଁ ଆପଣଙ୍କର ଗୋଲ୍ ଡିସାଇଡ଼୍ ହେଇଥାଏ ଯେ ଆପଣମାନେ କେତେ ରେଜଲ୍ଟ ଆଣିଲେ, ଆଉ ବର୍ଷ ଶେଷରେ ହିଁ ଆପଣମାନେ ପରିଶ୍ରମର ଫଳ ପାଇପାରିଥାନ୍ତି। ହେଲେ ଆପଣମାନେ ତାଙ୍କୁ କ'ଣ ବର୍ଷ ଭିତରେ ଯେଉଁ 12 ମନ୍ଥ ଆସୁଛି, ସେ ଭିତରେ ଆପଣ କେତେ ପଢ଼ିଛନ୍ତି, ସେଇଟା ଆପଣଙ୍କୁ ବର୍ଷ ଶେଷରେ ଜଣାପଡ଼ିଥାଏ। ସେଥିପାଇଁ କହୁଛି, anything you can't measure, you can't improve. ଯେପର୍ଯ୍ୟନ୍ତ ଆପଣମାନେ କିଛି ମେଜର କରିପାରିନାହାନ୍ତି, ନିଜ ଜୀବନରେ କେତେ ଗୋଲ୍ ଆଚିଭ୍ କରିଛନ୍ତି, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେନି। ମୋର ଫାର୍ଷ୍ଟ ଷ୍ଟେପ୍ରୁ ଥାର୍ଡ଼ ଷ୍ଟେପ୍ ଆଉଥରେ ମୁଁ ସମରି କରି କହିଦେଉଛି। Know what you want. ଆପଣମାନେ ଜାଣିବା ଦରକାର ଯେ ଜୀବନରେ କ'ଣ ଦରକାର। ମୋର ସେକେଣ୍ଡ ଷ୍ଟେପ୍ ହେଉଛି when you stretch, you grow. ଯେପର୍ଯ୍ୟନ୍ତ ଆପଣମାନେ ସେ ଗୋଲ୍କୁ ନେଇକି ଷ୍ଟ୍ରଗଲ୍ କରିନାହାନ୍ତି, ଆପଣମାନେ କେବେ ଗ୍ରୋ କରିପାରିବେନି। ମୋର ଥାର୍ଡ଼ ଟିପ୍ସ ହେଉଛି anything that you can't measure, you can't improve. Anything that you can't measure, you can't improve. ଯେପର୍ଯ୍ୟନ୍ତ ଆପଣମାନେ ତାକୁ ମେଜର କରିପାରିନାହାନ୍ତି, ଆପଣମାନେ କେତେ ଦୂର ଗୋଲ୍ର ଯାଇପାରିଛନ୍ତି, ଏଇଟା ଗୋଲ୍ ଅଛି ଆପଣଙ୍କର, ଯଦି ଏତେ ଦୂର ଆପଣମାନେ ଯାଇପାରିନାହାନ୍ତି କି ଏତେ ଦୂର ଗଲେଣି, କେତେ ଗୋଲ୍ର କେତେ ପାଖ ଆପଣମାନେ ପହଞ୍ଚି ସାରିଲେଣି, ଯଦି ମେଜର କରିନାହାନ୍ତି, ତାହେଲେ ଆପଣମାନେ କେବେ ଇମ୍ପ୍ରୁଭ୍ କରିପାରିବେନି। ଆପଣମାନେ ବାର ବାର ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆପଣମାନେ ଫେଲିୟର ହେଇସାରିଲା ପରେ ବାର ବାର ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆପଣମାନେ ଗୋଲ୍ କେବେ ଛାଡ଼ିବା ଦରକାର ନାହିଁ। ଆପଣମାନେ don't change your goal, change your strategy. ଆପଣମାନେ ଗୋଲ୍ କେବେ ଚେଞ୍ଜ କରିବା ଦରକାର ନାହିଁ, ଆପଣ ଷ୍ଟ୍ରାଟେଜି ଚେଞ୍ଜ କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ତ ଭିଡ଼ିଓ କେମିତି ଲାଗିଲା ସେୟାର କରନ୍ତୁ, ଆଉ ଭିଡ଼ିଓ ଶେଷରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ କେଉଁ ଭିଡ଼ିଓ ଦରକାର। ମୁଁ ଆପଣମାନଙ୍କ ପାଇଁ ସେମିତି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓ ଶେଷରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର, କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିବି। ନମସ୍କାର।